ତ ମେଡ଼ିକାଲରେ ନେଇଥିଲେ, ଯୋଉଟା ବାଇଟ୍ ନେଇଥିଲେ। ତାପରେ ଆଜି ଥାନାରେ ବି ବାଇଟ୍ ନେଲେ। ସେ ସମୟରେ ମେଡ଼ିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ, ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମବ୍ରାଞ୍ଚକୁ। ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି, ଗୁଳିକାଣ୍ଡ ବିଷୟରେ ଘଟଣା, ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା, ସେ ସମୟ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ହଁ, ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
ତେବେ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିଲେ ଯେ।